କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କଲ୍ୟାଣୀ ମଣ୍ଡପଠାରେ ମହାସଭାର ଆୟୋଜନ କରାଯାଇଛି। ବାଲିଗୁଡ଼ାର ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସ ବିଶ୍ୱାସୀ ଭାଇ ଭଉଣୀମାନେ ମିଳିମିଶି ଆଗାମୀ ଡିସେମ୍ବର 25ରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ନେଇ ସ୍ୱାଗତ ମହୋତ୍ସବ ବା ପ୍ରି ଖ୍ରୀଷ୍ଟମାସ ପାଳନ କରିଥାନ୍ତି। ମହାଆଡ଼ମ୍ବର ସହିତ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରୁ ବିଶାଳ ରାଲିରେ ବାହାରି ବାଲିଗୁଡ଼ା ସହର ପରିକ୍ରମା କରି ପ୍ରଭୁ ଯୀଶୁଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମଗ୍ର ମାନବ ଜାତିର ଉଦ୍ଧାର ପାଇଁ ଯୀଶୁ ଜଗତକୁ ଆସି ନିଜର ଜୀବନକୁ କିଭଳି ଉତ୍ସର୍ଗୀକୃତ କରିଥିଲେ, ସେ ନେଇ ବାଲିଗୁଡ଼ା ସହର ସାରା ପ୍ରଚାରିତ କରି କଲ୍ୟାଣ ମଣ୍ଡପଠାରେ ପହଞ୍ଚି ଏକ ସଭାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ହେଉଛନ୍ତି ଡକ୍ଟର ପାଉଲ ବିଶ୍ୱାସ। ଛତିଶଗଡ଼ରୁ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରହସ୍ୟମୟ ଜୀବନ ଉପରେ ବିଶ୍ୱାସ ବିଶ୍ୱାସିନୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତତ୍ସହିତ ଡକ୍ଟର ସାମ ନାୟକ ମୁଖ୍ୟ ବକ୍ତା ଭାବେ କିଛି ସମୟ ଯୀଶୁଙ୍କ ଜୀବନ ବିଷୟରେ କହିଥିଲେ। ବିଶ୍ୱର ତ୍ରାଣକର୍ତ୍ତା ତଥା ଜଗତର ଉଦ୍ଧାରକର୍ତ୍ତା ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ବାଣୀ ପ୍ରଚାର ପ୍ରସାର କରିଥିଲେ ଏବଂ ବାଲିଗୁଡ଼ା ପୋଲିସ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ସର୍ବପ୍ରଥମେ ବଡ଼ଦିନର ଶୁଭେଚ୍ଛା। 2025 ମସିହାର ଏ ଡିସେମ୍ବର ମାସ ଆମମାନଙ୍କ ପାଇଁ, ଅର୍ଥାତ୍ ସାରା ଜଗତ, ସାରା ଦୁନିଆର ଖ୍ରୀଷ୍ଟୀୟ ସମାଜ ପାଇଁ ଏକ ଉତ୍ସବ ମୁଖର ଏକ ମାସ। ତେଣୁ ଆମେ ଯେତେବେଳେ ଡିସେମ୍ବର ମାସ ପଳେଇ ଆସେ, ଆମମାନେ ଖ୍ରୀଷ୍ଟୀୟ ସମାଜ ତରଫରୁ ଆମମାନେ ଅତ୍ୟନ୍ତ ଉତ୍ସାହିତ ହୋଇଥାଉ ଏବଂ ଅତି ଆନନ୍ଦର ସହିତ ଏ ଉତ୍ସବ ପାଳନ କରିଥାଉ। ଆଜି ବାଲିଗୁଡ଼ା ସହରବାସୀଙ୍କୁ ନେଇ, ଅର୍ଥାତ୍ ବାଲିଗୁଡ଼ା ସବ୍ ଡିଭିଜନ ଲେଭେଲରେ ଯେତେ ବି ଆମମାନଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀ ସବୁ ରହିଛି, ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଆମମାନେ ଆଜି ସହରକୁ ନେଇ ଏଇ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆୟୋଜନ କରିଅଛୁ। ପାଖାପାଖି 1000 ଲୋକ ଆଜି ଏଠାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ମନରେ ଅତ୍ୟନ୍ତ ଉତ୍ସାହ ରହିଛି, କାରଣ ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର, ସେ ମାନବ ଜାତି ପାଇଁ ଧରାପୃଷ୍ଠକୁ ଅବତରଣ କଲେ ଏବଂ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ସେ ସମସ୍ତ ସ୍ୱର୍ଗର ସୁଖ ସେ ତ୍ୟାଗ କରି ଏ ଧରାପୃଷ୍ଠକୁ ଆସିଅଛନ୍ତି। ସେଇଥିପାଇଁ ଆମେ ସେଇ ସୁସମ୍ବାଦ, ଅର୍ଥାତ୍ ସୁସମାଚାର ଆମେମାନେ ଜଗତବାସୀ, ଆମମାନଙ୍କର ଅଞ୍ଚଳବାସୀ, ଆମମାନଙ୍କର ସହରବାସୀଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଆମମାନେ ଏହି ମହାନ ପର୍ବ ଅତି ଉଲ୍ଲାସର ସହିତ ପାଳନ କରୁଅଛୁ।
ବିଶେଷ କରି ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ବାଲିଗୁଡ଼ା ନିବାସୀକୁ ଏବଂ ଆମମାନଙ୍କର ଓଡ଼ିଶା ରାଜ୍ୟବାସୀଙ୍କୁ, ଭାରତ ଆମମାନଙ୍କର ପ୍ରିୟ ଦେଶବାସୀଙ୍କୁ ଏହି ସନ୍ଦେଶ ଦେବା ପାଇଁ ଚାହୁଁଅଛି କି 2025 ବର୍ଷ ପୂର୍ବେ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆଜି ଆମେମାନେ ବାଲିଗୁଡ଼ାର ସମଗ୍ର ମଣ୍ଡଳୀ ଏବଂ ବିଶ୍ୱାସୀ ବିଶ୍ୱାସିନୀମାନେ ପାଳନ କରୁଅଛୁ। ଆଜି ପାଳନ କରି ଏହି ସନ୍ଦେଶ ଦେବା ପାଇଁ ଯାଉଅଛୁ ଯେ ଆମ ପ୍ରତ୍ୟେକଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଧରାପୃଷ୍ଠରେ ଜନ୍ମ ହୋଇଥିଲେ, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ପଥ, ସତ୍ୟ ଏବଂ ଜୀବନ। ଯେ ତାଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ହେଉଛି ଆଜିର ମୁଖ୍ୟ ସନ୍ଦେଶ। ଆଜିର ବିଶେଷ କାର୍ଯ୍ୟକ୍ରମ ନିମନ୍ତେ ଆମେ ପ୍ରଶାସନ ବାଲିଗୁଡ଼ା ସ୍ଥାନୀୟ ପ୍ରଶାସନ ଠାରୁ ଆମେମାନେ ଅନୁମତି ନେଇଥିଲୁ ଏବଂ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଶତକଡ଼ା ଶହେ ଶହେ ଭାଗ ଆମକୁ ସେ କୋଅପରେଟ୍ କରିଛନ୍ତି।
ଯେଉଁମାନେ ଖାଇସାରିଲେ
ଆଜିର ରୋଡ଼ ଶୋରେ ଆମେମାନେ ଯେତେବେଳେ ମିନି ଷ୍ଟାଡିୟମ ଠାରୁ ଆମେମାନେ ବରକୋଳି ଛକ ପର୍ଯ୍ୟନ୍ତ ଆସିଲୁ, କୌଣସି ପ୍ରକାର ବିତୃଷ୍ଣା କି ବିଶୃଙ୍ଖଳାର କୌଣସି ଘଟଣା ଘଟିନାହିଁ। ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ଶୃଙ୍ଖଳା ବଜାୟ ରଖିଥିବାରୁ ଆମେମାନେ ତାଙ୍କ ନିକଟରେ ଚିରକୃତଜ୍ଞ ଅଟୁ।
पहले प्रथम मैं अब बालीगुड़ा में जितने विश्वासीगण है और चर्चेस है और सर यहाँ जो जितने पास्टरगण जो आदरणीय सभी पास्टरगण जो यहाँ बालीगुड़ा में जो चर्च चलाते हैं, उनके मैं मन से आभारी होता हूँ, क्योंकि उन्होंने मुझे आज के दिन में यहाँ बुलाया है और इस प्री क्रिसमस में मुझे उन्होंने एक मौका दिया है। एक वक्तागण के रूप में, एक स्पेशल स्पीकर के रूप में मैं आया हूँ और मैं परमेश्वर का वचन यहाँ लेके आया हूँ, क्योंकि मेरे हाथ में जो है ये इसको पवित्र शास्त्र कहते हैं और इस पवित्र शास्त्र में परमेश्वर का वचन लिखा हुआ है, क्योंकि परमेश्वर जो है मनुष्यों से बात करना चाहता है और इसीलिए परमेश्वर जो है इस संसार में आया और वचन में लिखा हुआ है, आदि में वचन था, वचन परमेश्वर के साथ था और वचन परमेश्वर ही है। ये परमेश्वर जो है देहधारी होकर मनुष्यों के बीच में यीशु मसीह के रूप में आया है और वो एक संदेश लेके आया है कि मैं जगत से प्रेम करता हूँ, क्योंकि उसने हम सब के लिए अपने प्राण को बलिदान करने के लिए इस संसार में आया था। तो ये सब वचन जो है इसमें इस पवित्र शास्त्र में लिखा हुआ है और जो इस वचन को पढ़ते हैं उनका जीवन बदल जाता है, क्योंकि जो वचन पढ़ते हैं उनको परमेश्वर बात करता है, पाप से मुक्ति मिलती है और स्वर्ग का मार्ग मिलता है, क्योंकि यीशु मसीह कहता है मैं ही मार्ग, सत्य और जीवन हूँ। इस रीति से आज के दिन में मैं ये वचन लेके आया हूँ और यही संदेश मैं देना चाहता हूँ। जी, मुख्य टॉपिक यही है कि हे प्रभु, तेरे वचन के अनुसार मेरे जीवन में तू काम कर, क्योंकि वचन जो है जो पढ़ते हैं वो कभी उसका जीवन बदले बिना नहीं रह सकता है। जो वचन पढ़ता है उनको शांति मिलती है, जो वचन पढ़ता है वो पाप से मुक्ति होता है, जो वचन पढ़ता है उनको स्वर्ग जाने का एक भरोसा मिलता है। तो ये वचन जो है हम सबके जीवन में हमको एक नया मार्ग में लेके आता है, पाप से छुटकारा मिलता है। तो ये वचन जो पढ़ते हैं और जो वचन को जानते हैं उनका जीवन जो है एक नया रूप होता है। यही संदेश मैं आज के दिन में लेके आया हूँ।
କନ୍ଧମାଳ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।